ଆଜି ଘେନ ମୋ ଜଇନୀ ମା ଠାକୁରାଣୀ, ଆଜି ଘେନ ମୋହର ଦଇନି। ହରିବୋଲ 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 ହରିବୋଲ। କଳା ଗଞ୍ଜା ଦେବୀ ବୋଲି ମୁଁ ଶୋଇଛି, ମାଲ କଳା ବୋଝା ଦେବୀ ବୋଲି ମୁଁ ଶୋଇଛି। କଳା ଗଞ୍ଜା ଦେବୀ ବୋଲି ମୁଁ ଶୋଇଛି, ମାଲ କଳା ବୋଝା ଦେବୀ ବୋଲି ମୁଁ ଶୋଇଛି। ଧନ ଯେ ଏକା ସରିଗଲେ ଜୟ ମା କାଳୀ, ତୋତେ ନ ଦେଇ ପାଶୋରି ଗଲେ। ହରିବୋଲ। କଳା ପାଟ ଦେବୀ ବୋଲି ମୁଁ ଶୋଇଛି, ମାଲ ନାଲି କାଠ ଦେବୀ ବୋଲି ମୁଁ ଶୋଇଛି। ଦେବୀ ଶୁଣିଲ ମା, ଏଇ ବର୍ଷ କାଲି କଳା ପାଟ ଦେବୀ ବୋଲି ମୁଁ ଶୋଇଛି, ମାଲ ନାଲି କାଠ ଦେବୀ ବୋଲି ମୁଁ ଶୋଇଛି। ଧନ ଯେ ଏକା ସରିଗଲେ ଜୟ ମା କାଳୀ, ତୋତେ ନ ଦେଇ ପାଶୋରି ଗଲେ। ହରିବୋଲ। ଗଜା ମୁହାଁ ଦେବୀ ବୋଲି ମୁଁ ଶୋଇଛି, ମାଲ ଚକା ମୁହାଁ ଦେବୀ ବୋଲି ମୁଁ ଶୋଇଛି। ଗଜା ମୁହାଁ ଦେବୀ ବୋଲି ମୁଁ ଶୋଇଛି, ମାଲ ଚକା ମୁହାଁ ଦେବୀ ବୋଲି ମୁଁ ଶୋଇଛି। ଧନ ଯେ ଏକା ସରିଗଲେ ଜୟ ମା କାଳୀ, ତୋତେ ନ ଦେଇ ପାଶୋରି ଗଲେ। ଭାନୁମତି ରୂପ ବାର ମହିମା, ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା। ଭାନୁମତି ରୂପ ବାର ମହିମା, ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା। ତୃତୀୟରେ କାତ୍ୟାୟନୀ, ଚତୁର୍ଥରେ କାଳୀ, ପଞ୍ଚମରେ ହେଲ ମା ଘଣ୍ଟଗାଁ କାଳୀ। ଆଜି ଘେନ ମୋ ଜଇନୀ ମା ଠାକୁରାଣୀ, ଆଜି ଘେନ ମୋହର ଦଇନି। ହରିବୋଲ।
ଏହି ସେ କନକ ଲଙ୍କା, ସୃଷ୍ଟିର ବିଚିତ୍ର ଅପ୍ରକଂସ ନବଚୁମ୍ବୀ ରଜତ ପ୍ରାଚୀର ବେଷ୍ଟନ କରି ରହିଅଛି ଲଙ୍କା ଚତୁର୍ଦିଗ। ଉଦୁଙ୍ଗ ତୁଙ୍ଗ କ୍ଷମ ଘୁଙ୍ଗୁର ତୁଙ୍ଗୁର ମାଳିନୀ ସିନ୍ଦୁର ଦୁର୍ଗମା ମଳୟ ସାମାନ୍ୟ ରାକ୍ଷସ ହୋଇ ମଧ୍ୟ ତୃତୀୟ ସ୍ୱର୍ଗରେ ହୋଇଛୁ ସମ୍ରାଟ, କିନ୍ତୁ ଏତେ ଦିନେ ହତବତ ହେବ ତୋର ଲଙ୍କାପୁରୀ। ରାମ ମାନେ ହୋଇବୁ ସୁନସାନ। କିଏ ଏହି ଲୋହ ଜିହା ପିଙ୍ଗଳ ଖଙ୍କାର ବେଶୀ ଶୂଳହସ୍ତା ଭୟଙ୍କର ନାରୀ ରାତ୍ରରେ ଘନ ଘୋର ଅନ୍ଧକାରେ ଏକା ଏକା ବୁଲୁଛି କାହିଁକି?
ତୋ ପରି ଚୋରଙ୍କ ମୁଣ୍ଡ ମୋଡ଼ି ଖାଇବାକୁ ଘୁରୁଛି ରାତ୍ରି।
ହଁ, ମୋ ପରି ଚୋରଙ୍କୁ ତ ନିଶ୍ଚୟ ମୁଣ୍ଡ ମୋଡ଼ି ଖାଇବ, ହେଲେ ରାବଣ ପରି ଚୋରଙ୍କୁ
ସତ କହ ମର୍କଟ, ଜାଣୁ ଜାଣୁ ଯମପୁର ଆସିଛୁ କାହିଁକି?
ଭୁଲିଗଲେ ଏ ଯେ ଯମ ବିଜେତା ନୁହେଁ, ରାବଣର ଲଙ୍କାପୁରୀ।
ଉପାର ବଂଶର ମର୍କଟ, ଜାଣୁ ଜାଣୁ ଯମପୁର ଆସିଛୁ କାହିଁକି? ସତ କହ, କାହିଁକି ଆସିଛୁ ତୁ?
ସେମିତି କିଛି କାର୍ଯ୍ୟ ନାହିଁ ଦେବୀ, ନୟନର ତୃପ୍ତି ପାଇଁ ବିଚିତ୍ର ଏ ଲଙ୍କାପୁରୀ ଦେଖିବା ଲୋଭରେ ଆସିଅଛି ମୁହିଁ। ହେଲେ ତୁମେ କିଏ ଦେବୀ?
ମୁଁ ଲଙ୍କା ରକ୍ଷାକାରୀ ଦେବୀ। ଲଙ୍କାର ଶତ୍ରୁ ବିନାଶ ପାଇଁ ବୁଲୁଥାଏ ପ୍ରତ୍ୟେକ ରାତ୍ରିରେ।
ତାହେଲେ ତୁମେ ବୁଲୁଥା ଦେବୀ, ମୁଁ ଆସୁଛି।
ମର୍କଟ, ସତ କହ,
କାହିଁକି? ମୁଁ ତ ତୁମ ଶତ୍ରୁ ନୁହଁ, ମୋ ମୁଣ୍ଡ ମୋଡ଼ି ଖାଇବ କାହିଁକି?
ମୋର ଶତ୍ରୁ ନୁହେଁ ସତ, କିନ୍ତୁ ରାବଣର ଶତ୍ରୁ ତ, ସେଥିପାଇଁ ମୁଣ୍ଡ ମୋଡ଼ି ଖାଇବି ନିଶ୍ଚୟ।
ହଁ, ପଥେ ପଥେ ଘୁରି ଘୁରି ପଥିକ ମାରିବା କାର୍ଯ୍ୟଟା ମିଳିଛି ଯେତେବେଳେ, ପଥିକ ନ ବଧେ ରହିବ କିପରି? ହେଲେ ରାବଣ ପାଉଣା ଦେବ ନାହିଁ ଯେ।
ଉପଦ୍ରବ ବଂଶର ମର୍କଟ, ଯୁଦ୍ଧ ପାଇଁ ମୁଁ ଏବେ ପ୍ରସ୍ତୁତ।
ଯାତ୍ରା ଦୁନିଆ ଯখন ଚାଲିଲା, ଯାତ୍ରା ଚାଲିଛି। ଶ୍ରୀ ଶ୍ରୀ ବାବା ମଲ୍ଲୀକେଶ୍ଵର ଭଗବାନ। ଯାତ୍ରା ଯାତ୍ରା ପ୍ରଦର୍ଶନ। ସମୟ ଘନେଇ ଆସିଲା, ଯାତ୍ରା ଚାଲିଛି। ଭାଟପଡ଼ା ରଙ୍ଗୀନ ରଙ୍ଗ ମହଲରେ ରସକାନ୍ତ ଭରା ମହାନ ପୌରାଣିକ ନାଟକ। ଏଇଟା ଭାଟପଡ଼ା ଯାତ୍ରା ପଡ଼ିଆରେ ଚ୍ୟାଲେଞ୍ଜ କରୁଛି ରସକାନ୍ତ ଭରା ମହାନ ପୌରାଣିକ ନାଟକ।
ଯାତ୍ରା ଚାଲିଛି।
ଭାଟପଡ଼ା ମଧ୍ୟ
ଯାତ୍ରା ଚାଲିଛି।
କଣ ଦେବି? ଗୋଟିଏ ମାତ୍ରକ ଚାପଡ଼ାରେ ମାଟି କାମୁଡ଼ି ତଳେ ପଡ଼ି ରହିଲ କାହିଁକି? ନିଦ ପୂର୍ଣ୍ଣ ହୋଇଗଲା ନା କଣ?
ମତେ ଆଉ ଲାଞ୍ଚ ଦିଅ ନା ହନୁ।
ଆଶ୍ଚର୍ଯ୍ୟ, ମୋର ନାମ ତୁ ଜାଣିଲୁ କିପରି?
ରାବଣକୁ ବର ଦେଇ ପରମେଶ୍ୱର ବ୍ରହ୍ମା ରଖିଥିଲେ ଏଠି ଜଗିବାକୁ ରାଜ୍ୟ। ଆଉ ସେ କହିଥିଲେ, ଯେଉଁ ଦିନୁ ରାମଦୂତ ହସ୍ତେ ହୋଇବୁ ଲାଞ୍ଛିତ, ସେଇଦିନୁ ଲଙ୍କା ତ୍ୟାଗ କରି ଆସିଲୁ ସ୍ୟାଦ।
ତାହେଲେ କୁହ ଦେବୀ, ରାବଣ ଆଣି ସୀତାଙ୍କୁ ରଖିଛି କେଉଁଠାରେ?
ଅଛନ୍ତି ଅଶୋକ ବନରେ ଅଛନ୍ତି ଜଗତ ଜନନୀ।
କାହିଁ କାହିଁ ସେ ଅଶୋକ କାନନ?
ଯେଉଁ ଦିନୁ ରାମ ହତେ ରାମଦୂତ ହତେ ହୋଇବୁ ଲାଞ୍ଛିତ, ସେଇଦିନୁ ଲଙ୍କା ପୁରୀ ହୋଇବ ଶାସନ, ଆଉ ହୋଇବ ରାବଣର ବଂଶ ଧ୍ୱଂସ। ହଁ, ହୋଇବ ରାବଣର ବଂଶ ଧ୍ୱଂସ।
ଏଟା ଗୁପ୍ତ, ଏଟା ଦୁର୍ଗମ ସର୍ବକାରଣ, ତାହା ଜାଣିବାରେ ଲଙ୍କା ଦେବୀ ମଧ୍ୟ ହେଲେ ଅସମର୍ଥ। ରଘୁନାଥ, ଦିଅ ମନବଳ, ଦିଅ ଜ୍ଞାନ ବଳ ଶକ୍ତି, ଯେପରି ତୁମ କାର୍ଯ୍ୟରେ ହୋଇବି ସାର୍ଥକ। ଏହି ତ ଶୁଭ ଶବ୍ଦ ମାଳିଲି ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା। ଏହି ରାତ୍ରରେ ପ୍ରବେଶି ଖୋଜିବି ମୁଁ ଜନକ ସୁତାଙ୍କୁ। ହଁ, ଜନକ ସୁତାଙ୍କୁ।